ଖରିଫ ଋତୁରେ ସାରର ଉତ୍କଟ ଅଭାବ। ବଚନ ଦେଇ ବାରମ୍ବାର କେନ୍ଦ୍ର ଭଣ୍ଡାଇ ଚାଲିଛି। ତାଳଚେର ସାର କାରଖାନା ପ୍ରତିଶ୍ରୁତି ଏବେ ଧୂଆଁ ବାଣ। ପୂରିବାକୁ ବସିଲାଣି 36 ମାସ, କାରଖାନାର ନାଁ ଗନ୍ଧ ନାହିଁ। ସାର ଅଭାବ ନେଇ ଗତ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ ଚିଠି ଲେଖିବା ପରେ କେନ୍ଦ୍ର ସରକାରଙ୍କୁ ଏଭଳି ଟାର୍ଗେଟ କରିଛି କଂଗ୍ରେସ। ଅଭିଯୋଗ କରି କହିଛି, 2019 ସାଧାରଣ ନିର୍ବାଚନ ପୂର୍ବରୁ ତାଳଚେରରେ ସାର କାରଖାନା ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2018 ସେପ୍ଟେମ୍ବରରେ ଶୁଭ ଦେଇଥିଲେ। 36 ମାସରେ ଏହି କାରଖାନା ପ୍ରତିଷ୍ଠା ହେବ ବୋଲି ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଆଉ ମାସକ ପରେ 3 ବର୍ଷ ପୂରିବାକୁ ଯାଉଥିଲେ ବି ଏଯାଏଁ ସାର କାରଖାନା ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ସେପଟେ ସାର ଅଭାବ ନେଇ କଂଗ୍ରେସ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି। ଅନ୍ୟପଟେ ବିଜେପି କହିଛି, କଂଗ୍ରେସ ରାଜ୍ୟ ପାଇଁ କ'ଣ କରିଛି ଆଗ ତାର ହିସାବ ଦେଉ।
ସାର ପାଇଁକି ଛଟପଟ ହେଉଛି ଓଡ଼ିଶାର ଚାଷୀକୂଳ। ଆଜି ଓଡ଼ିଶାର ଚାଷୀମାନଙ୍କ ପାଖରେ ସାର ପହଞ୍ଚି ନାହିଁ। ସମଗ୍ର ଓଡ଼ିଶାକୁ 18 ମସିହା ମାନେ କ'ଣ, ମାନେ ଭୋଟ ଆସୁଛି, 19 ମସିହାର ଭୋଟ ଆସୁଛି। ଯେଉଁ ଏପରି ମିଥ୍ୟା ଆଉ ଅସତ୍ୟ ପ୍ରଚାର ପ୍ରସାର କରିବା କେବେ ବି ଅତୀତରେ ଦେଖା ନଥିଲା, ଯାହା ମୋଦିଙ୍କ ସମୟରେ ଦେଖାଦେଲା।
ରେଳବାଇଠୁ ଆରମ୍ଭ କରିକି ବିଭିନ୍ନ ବିକାଶମୂଳକ କାମରେ କଂଗ୍ରେସର ସହଭାଗିତା ଓଡ଼ିଶା ପାଇଁ କ'ଣ ଥିଲା, ଥରେ କଂଗ୍ରେସର ସବୁଠୁ ସର୍ବୋଚ୍ଚ ନେତା ହାତ ଦେଇକି ଛାତିରେ କୁହନ୍ତୁ, ତାପରେ କଥାବାର୍ତ୍ତା କରିବା।
ବିଜେଡି କହିଛି, ଚଳିତ ବର୍ଷ ସାର ଅଭାବ ନେଇ ରାଜ୍ୟ ସରକାର ବହୁ ପୂର୍ବରୁ କେନ୍ଦ୍ରକୁ ଅବଗତ କରାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ବିଜେଡି ସାଂସଦମାନେ କେନ୍ଦ୍ର ସାର ଏବଂ ରସାୟନ ମନ୍ତ୍ରୀଙ୍କୁ ଭେଟିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ରାଜ୍ୟକୁ ଆବଶ୍ୟକ କରୁଥିବା ସାର ଶୀଘ୍ର ଯୋଗାଇ ଦିଆଯିବ।
ତେଣୁ ଏହି ସମୟରେ ଯଦି ସାର ନଥିବ, ତାହେଲେ ଚାଷ ଉପରେ ବଡ଼ ସମସ୍ୟା ହେବ। ଆମେ ଯାଇ ମନ୍ତ୍ରୀଙ୍କୁ ନିବେଦନ ମଧ୍ୟ କରିଛୁ ଆଉ ମନ୍ତ୍ରୀ ଆଶ୍ୱାସନ ଦେଇଛନ୍ତି କି ଯେତେ ଶୀଘ୍ର ହେବ ଏ ବିଷୟରେ ଯେଉଁ ସମସ୍ୟା ଅଛି ସମାଧାନ କରିବା ପାଇଁ ସେ ଚେଷ୍ଟା କରିବେ।
ଚଳିତ ବର୍ଷ ୟୁରିଆ, ଡିଏପି, ଏମ୍ଓପି ଏବଂ ଏନ୍ପିକେ ସାର ମିଶି କେନ୍ଦ୍ର ସରକାର ଓଡ଼ିଶାକୁ 9 ଲକ୍ଷ ମେଟ୍ରିକ୍ ଟନ୍ ଆବଣ୍ଟନ କରିଛନ୍ତି। ଜୁଲାଇ 31 ତାରିଖ ସୁଦ୍ଧା ରାଜ୍ୟକୁ ଏସବୁ ସାର ବାବଦରେ ମାତ୍ର 40% ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟା ଓ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ର ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।